ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବି ଏଇଠି ବହୁତ ଭଲରେ ଅଛୁ। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଏବେ ଆମେ ସକାଳେ ଗେଲି ସ୍କୁଲ ପଳେଇଗଲାଣି। ଆଜି କାଲି ଯେଉଁ ଚିକେନ୍ ଫିଷ୍ଟ ହେଇଥିଲା, ଆଉ ହେଉଛି ସେଟା ଥିଲା, ତା ବାପା ଆଉ ଗେଲି ଦୁଇ ଜଣ ଖାଇକି ପଳେଇଲେଣି। ମୋର ଆଜି ଖାଇବାର ନାହିଁ, ଆଜି ଆଇଁଷ, ଆଉ ମୁଁ ସେଥିପାଇଁ ରୋଷେଇ କରୁଛି। କ'ଣ ଦେଖିବା, ଚାଲନ୍ତୁ, ଚୁଲିରେ ଟିକେ ରୋଷେଇ କରାଯିବ। ଆମେ ଏଠି ଶାଗ ଧୋଇ ନେଲେ, ଶାଗ ଆଜି ବନେଇବା। ଆଜି ଗୁରୁବାର ଅଛି, ଆଜି ଶାଗ ଖିଆଯିବ। ଆଉ ଛଞ୍ଚିଣା ଆଣିଛି ଭାଜିବା ପାଇଁ। ଆଉ ମାଉସୀ ତାଙ୍କର ଆଣୁଛନ୍ତି ଭଣ୍ଡା, ସେ ତରକାରୀ ହେବ। ଏଇଟା ହେଉଛି ନେଉଟିଆ ଶାଗ, ଏ ଶାଗ ଖିଆଯିବ। ତା ଦେଖିପାରୁଥିବେ ଲେଉଟିଆ ଶାଗ। ଚୁଲିଟା ଲଗେଇଦେଲି। କଡ଼େଇଟା ବସେଇଦେଲି। ଇଏ ଗେଲି ତାର ଖାଉଛି ବିସ୍କୁଟ, ମୁଁ ଏବେ ଖାଉଛି ବିସ୍କୁଟ। ଆମର ପ୍ଲେନ୍ ଘର ହେଉଛି କୋବି କା ଖାଇଦେ। ଛଞ୍ଚିଣା ଭଜା ହେଇଗଲା। ମାଉସୀ ଭଣ୍ଡା ଆଣିଛନ୍ତି କାଟିକି, ଭଣ୍ଡା ଆଳୁ ଭଜା ହେବ, ପଖାଳ ଖିଆଯିବ, ଶାଗ ଭଜା। ଆମର ଶାଗ ଭଜା ହେଇଗଲା, ପଖାଳ ଖିଆଯିବ। ଗେଲି ଦେଖ କେତେ ଉପରେ ବଇଛି, କେତା ପିଢ଼ା ଅଛି ମଚା ଉପରେ। ମାଉସୀଙ୍କ ନାତୁଣୀ। ଆମେ ଯେ ଘରେ ରହୁଛେ, ମାନେ ସେଇ ମାଉସୀ, ତାଙ୍କରି ଝିଅର ଝିଅ ସେ ବସିଛି ସେଠି। ଏଠି ଖାଉଥିଲା, ଏଠି ମୋ ପାଖରେ ଭଜା ଖାଉଥିଲା, ବିସ୍କୁଟ ଖାଉଥିଲା, ଏଇ ବସିଛି। ତାପରେ ଆମର ଶାଗ ଭଜା ହେଇଗଲା, ପଖାଳ ଖିଆଯିବ। ଆଉ ଗେଲିକି ଆଣିବା ପାଇଁ ଯାଉଛି, ତା ବଡ଼ ବାପା ଆଜି ଆଣିଦେନି। ଆଉ ଗେଲି ଫୋନ୍ କରିଥିଲା ତା ଦିଦି ମୋବାଇଲରୁ, ସେ ଆସୁଛି ଏଠି ଚାଲି ଚାଲିକି। ଟିକେ ଯିବା, ଟିକେ ଚାଲି ଚାଲିକି ଆଣିବା ପାଇଁ। ଗେଲି ଆସିଲା, ଦେଖା ହେଇଗଲା, ଯାହା ହଉ। ସେ ସିଆଡ଼ୁ ଚାଲି ଚାଲିକି ଆସୁଥିଲା, ଆଉ ମୁଁ ତାକୁ ନେଇଯାଇଛି। ଚାଲ ଚାଲି ଚାଲିକି ଆମେ ଯିବା ଏବେ। ଆଉ
ଗୋଟେ ଆସିବ ନା ଧୀରେ ଧୀରେ ନା, ଗୋଟେ କଛୁଆ ଭଳିଆ ଆସୁଛି ଧୀରେ ଧୀରେ।
କିଏ?
ତୁଇ।
ତୁ କହିଲୁ, ମୁଁ ତ ସାଙ୍ଗେ ସାଙ୍ଗେ ଚାବିଟା ଦେଇ ଦେଇକି ମୁଁ ତ ଆସିନି ସାଙ୍ଗେ ସାଙ୍ଗେ। ମୁଁ ଆଉ କି ଆଉ କୁଆଡ଼େ ରହିଛି ନା କି ମୁଁ ଫେର ଡ୍ରେସ୍ କିଛି ଚେଞ୍ଜ କରିନି, ସେ ଡ୍ରେସ୍ରେ ଫେର ଆସିନି ଫେର।
ତୁ ଆଇଲୁନି ଦୌଡ଼ିକି, ଧୀରେ ଆସୁଛୁ ପେଙ୍ଗୁଇନ ଭଳିଆ।
ହଁ, ପେଙ୍ଗୁଇନ ଭଳିଆ ଆସୁଛି।
ପେଙ୍ଗୁଇନ ତ ଆଉ ତା ଭଲ ଚାଲେ ଆଉ ଜଲ୍ଦି।
ଏବେ ସନ୍ଧ୍ୟା ସରିଗଲା, ଗେଲି ତାର ହେଉଛି ପାଠ ପଢ଼ିଲାନି। ମୁଁ ଟିକେ ସିଲେଇ କରି ପାଠ ପଢ଼ିଲାନି। ମୁଁ ଆଉ ତାକୁ ଆଉ ସିଲେଇଟା ଦେଖେଇ ପାରି ନାହିଁ। ମୁଁ ଏବେ ରୋଷେଇ କରିବା ପାଇଁ ଆସିଛି। କାଲିକି ଯିବି ଗାଁକୁ, ଆଉ ସେଥିପାଇଁ ମୁଁ ଟିକେ ବ୍ୟସ୍ତ ରହୁଛି। ଆଉ ମୁଁ ଆଜି କ'ଣ ତରକାରୀ କରୁଛି ଦେଖେଇ ଚାଲନ୍ତୁ। କାଲି ଗାଁକୁ ପଳେଇଯିବି। ବାଇଗଣ ଥିଲା, ସବୁ ଭଜା କରିନେଇଛି। ପନିର ତାକୁ ହେଉଛି ଚିଲି ଟିକେ ବନେଇଦେବି। ପନିରକି ଭାଜି ଦେଇଛି, ନେଇକି ଏଠି ଚିଲି ବନଉଛି। କ୍ୟାପ୍ସିକମ୍, ପିଆଜ ଭାଜିଛି, ଆଉ ମସଲା ଫସଲା ସେଇଟା କିଛି ନାହିଁ ସୁବିଧା। ବିଲା ସସ୍ ଦେଇଦେଲି, ଆମ ଚିଲି ସରିଗଲା ମାନେ। ଆମେ ଏବେ ଖାଇବା ପାଇଁ ବସିଗଲେ। ରୁଟି, ଏଇଟା ପନିର ହେଇଥିଲା, ଚିଲି ହେଇଛି, ବାଇଗଣ ଭଜା, ଏଟା ହେଉଛି ରାଇସ୍ ପକୋଡ଼ା ମାଉସୀ ଦେଇଥିଲେ। ଆଉ ଦ୍ୱିପହରେ ଥିଲା ଆଉ ଭଣ୍ଡା ଭଜା। ମୋର ମୁଢ଼ି, ତାଙ୍କର ରୁଟି। ଆଉ
आपको लेकर आ गया उड़ीसा के ब्रह्मपुर के सबसे पुराने पीड़ा होटल।
ଖାଅ।
आज शोएब अख्तर ने बड़ी स्टेटमेंट, बहुत से ऐसे क्रिकेटर्स हैं जो इस टाइम टीवी पे बैठते हैं, वो ये कह रहे हैं कि भाई जबरदस्त, क्या बात है, डिजर्व करता है इंडिया और इंडिया को जीतना चाहिए। क्या कहना चाहेंगे?
बढ़िया टेस्ट है।
यही चीज हमें पहले भी करनी चाहिए थी।
नहीं, आप मुझे बताएं कि क्या फेवर दी है इंडिया को, क्या फेवर मिला, पाकिस्तान को नहीं? आपने या तो ना बहुत अच्छा
नहीं, उधर ये आपने पूछा, वो कहते हैं कि भाई ये पीछे अपनी मर्जी का ग्राउंड रख लेते हैं।
आप बेशक अपनी मर्जी का ग्राउंड रख लें, ठीक है ना? आप मुझे बताएं, आप कौन सा ऐसा मैच है जो विकेट गिर पाकिस्तान को हैदराबाद श्रीलंका वाला मैच है, वो आपको फ्लैट विकेट आपने 345 फेस किया ना, ठीक है ना? इंडिया वाले मैच में आपका 151-52 पे दो आउट होते हैं, आपका अच्छा भला जा रहा होता है, ऑल ओवर आप कोलैप्स करते हो, ठीक है ना?
ठीक है, और
उसके अलावा मुझे बता दें कितने मैच में।